ସୋ ହେ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିଥିଲେ ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ଯାତ୍ରା ପାର୍ବତୀ ଗଣନାଟ୍ୟ ଆସି ପହଞ୍ଚିଛି ବାଙ୍ଗାଲୋର ସୂର୍ଯ୍ୟ ସିଟି ଚନ୍ଦାପୁରରେ। ସେଇଥିରେ ଆପଣ ବହୁତ ସାରା ପ୍ୟାର ଦେଇଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ତ ଇଏ ହେଉଛି ସେକେଣ୍ଡ ଭିଡ଼ିଓ ତାର। ତ ଆପଣମାନେ ଦେଖିପାରୁଥିବେ ମୁଁ ଆସିକି ପହଞ୍ଚିଛି ଏଇ ଯାତ୍ରା ପ୍ୟାଣ୍ଡେଲ ପାଖରେ। ଆପଣମାନେ ଦେଖିପାରୁଥିବେ ସୁନ୍ଦର ତୋରଣ, କେତେ ସୁନ୍ଦର ଗେଟ୍ଟି ତିଆରି ହେଇଛି ଦେଖିପାରୁଥିବେ ଆପଣ। ବହୁତ ସାରା ଲୋକ ବି ଆସିଛନ୍ତି, ଦେଖିପାରୁଥିବେ ଏପଟେ ବହୁତ ସାରା ଲୋକ ଆସିଛନ୍ତି ଦେଖିବା ପାଇଁ। ତ ବହୁତ ଯାତ୍ରା ପ୍ରେମୀ ଲୋକ ବି ଏଠି ଅଛନ୍ତି। ତ ଆପଣ ଦେଖିପାରୁଥିବେ ମୁଁ ଯେଉଁ ଆପଣଙ୍କୁ ଜଣେଇଥିଲି ଇଏ ତାର ନମୁନା ଦେଖୁଛନ୍ତି ଆପଣମାନେ। ଇଏ ହେଉଛି ତାର ମେନ୍ ଗେଟ୍, ଏଇଠି ଦେଖିପାରୁଥିବେ ଆପଣ। ଆଉ କିଛି ସମୟ ପରେ ଆମର ଯେଉଁ ଟିକେଟ୍ କାଉଣ୍ଟର ସେପଟେ ଚାଲିଛି, ଏଇଠି ଏପଟେ ଟିକେଟ୍ ଯେଉଁ ଏଣ୍ଟ୍ରି ପଏଣ୍ଟ ଆପଣମାନେ ଦେଖିପାରୁଥିବେ। ତ ଏଇପଟେ ଲୋକ ଯିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଟିକେଟ୍ କାଉଣ୍ଟରଟା ଦେଖାଉଛି। ଭାଇ ନମସ୍କାର।
ହଁ ନମସ୍କାର।
ଇଏ ଭାଇ ଜଣ ଆମର ଦେଖନ୍ତୁ, ଇଏ ଜଣ ଆମର କମିଟି ଭାଇ, ନାଁ ସାର୍ ଆପଣଙ୍କର?
ଆଜ୍ଞା, କୁମାରଦୀପ।
କୁମାରଦୀପ। ତ ଇଏ ବି ଆପଣ ପୁରା ପରିଚାଳନା କରି ଦେଖାଇବେ ଆପଣଙ୍କୁ ଯେଉଁ ଭିତରୁ ଏଣ୍ଟ୍ରି ଆପଣ ଟିକେଟ୍ କାଉଣ୍ଟର ଅଛନ୍ତି ମୁଁ ଦେଖାଉଛି।
ଟିକେଟ୍ କାଉଣ୍ଟର ପାଇଁ ମୁଁ ରହିଛି।
ତ ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ ଟିକେଟ୍ କାଉଣ୍ଟରଟା। ଏଇଠି ଦେଖିପାରୁଥିବେ, ଏଇଠି ଦେଖନ୍ତୁ ମୋ ପଛଆଡ଼େ ଲାଗିଛି ଟିକେଟ୍ କାଉଣ୍ଟରଟା। ଆପଣମାନେ ଯଦି ପହଞ୍ଚି ନାହାନ୍ତି ତୁରନ୍ତ ପହଞ୍ଚନ୍ତୁ ଏବଂ ଗୋଟେ ଗୋଟେ ଟିକେଟ୍ ନେଇନିଅନ୍ତୁ। ଟିକେଟ୍ ପ୍ରାଇସ୍ ହେଉଛି 1000, 700, 500 ଏବଂ 350। ତ ଏଇ ଯେଉଁ ଟିକେଟ୍ କାଉଣ୍ଟର ଆପଣମାନେ ଆସି ଟିକେଟ୍ କାଟିପାରିବେ। ଆଉ ପାର୍କିଂର ବ୍ୟବସ୍ଥା ବି କରାହେଇଛି, ଯେଉଁଥିପାଇଁ କି ବାଇକ୍ ପାଇଁ 50 ଟଙ୍କା ଏବଂ କାର୍ ଯେଉଁମାନେ କାର୍ ନେଇକି ଆସୁଛନ୍ତି ତାଙ୍କ ପାଇଁ 100 ଟଙ୍କା। ତ ଇଏ ଜଣେ ଭାଇ ଆସୁଛନ୍ତି, ଏଇ ଜଣେ କମିଟି ମେମ୍ବର। କ'ଣ କହିବେ ଆପଣଙ୍କ ନାଁ?
ଆଜ୍ଞା, ଭୁବନର ସେଠି।
ଆଉ କେତେ ଚେୟାର ଆରେଞ୍ଜମେଣ୍ଟ ହେଇଛି?
3000।
3000, 4000 କହୁଥିଲେ କିନ୍ତୁ 3000 କରାହେଇଛି। ତ ଚାଲନ୍ତୁ ମୁଁ ଆଉ କିଛି ଲୋକଙ୍କ ସହିତ ଆପଣଙ୍କୁ କଥା ହେଇକି ଦେଖାଉଛି।
କିନ୍ତୁ ଯାତ୍ରା ଭଲ ଭାବରେ ହେବ, ଶୃଙ୍ଖଳିତ ଭାବରେ ହେବ ସମସ୍ତେ।
ନାଇଁ, କାଲି ଆପଣ ଯେଉଁ କହିଥିଲେ 29 30 ତ ହେଲା ନାହିଁ, ଆଜି କ'ଣ କରିବେ ତା ପାଇଁ?
କାଲି ମେଘ ପାଇଁ ପ୍ରୋବ୍ଲେମ୍ ହେଇଗଲା।
ନାଇଁ, ତା ପାଇଁ କ'ଣ କରିବେ, ତା ପାଇଁ ବ୍ୟବସ୍ଥା କ'ଣ କରିଛନ୍ତି?
ତା ପାଇଁ ଆଜି ସେଇ ଟିକେଟ୍ ବି ଦେଖିପାରିବେ।
ଯେଉଁ କାଲି ଯେଉଁମାନେ ଟିକେଟ୍ କାଟିଥିଲେ ସେମାନେ କ'ଣ କରିବେ?
ଆଜି ସେଇ ଟିକେଟ୍ ଦେଖିପାରିବେ ଆଜି।
ସେଇ ଟିକେଟ୍ଟା ଆଜି ଦେଖିପାରିବେ, ଯେଉଁ ଆଜିକା ପାଇଁ ଯେଉଁ ଟିକେଟ୍ କାଟିଥିଲେ ସେମାନେ, ତ ସେଥିରେ କିଛି ମିସମ୍ୟାଚ୍ ହେବାର ନାହିଁ।
ସେ ବା ଦେଖିପାରିବେ। ନା, ଅଧିକ ଚେୟାର ପଡ଼ିଛି।
ଓକେ, ତ ମ୍ୟାନେଜ୍ ହେଇଯିବ।
ଆଜ୍ଞା, ହଁ।
ତ ସାଙ୍ଗମାନେ ଦେଖିପାରୁଥିବେ ଆମେ ଟିକେଟ୍ ନେଇସାରିଛୁ, ଏଇ ଯେଉଁ ଟିକେଟ୍। ଏବେ ଚାଲନ୍ତୁ ଭିତରକୁ ଯିବା। ତ ଚାଲନ୍ତୁ ଏପଟେ ଯିବା। ଏପଟେ ଆମର ଦେଖିପାରୁଥିବେ ବାଉନ୍ସର ଭାଇ ଅଛନ୍ତି। ତ ଚାଲନ୍ତୁ ଟିକେଟ୍ ନେଇକି ଆମେ ଭିତରକୁ ଚାଲିଯିବା। ତ ଏଇଠି ଆପଣଙ୍କ ଟିକେଟ୍ ବି ଚେକ୍ ହେଇଯିବ, ତାପରେ ଆପଣ ଭିତରକୁ ଯାଇପାରିବେ। ଓକେ, ତ ଚାଲନ୍ତୁ। ଇଏ ଜଣେ ଭାଇ ଆମର ମେମ୍ବର ଭାଇ ଅଛନ୍ତି ଏଠି। କେମିତି କ'ଣ ଚାଲିଛି? ସବୁ ଭଲ ଚାଲିଛି ତ?
ବହୁତ ଭଲ ଚାଲିଛି।
ଓକେ, ତ ଚାଲନ୍ତୁ ଭିତରକୁ ଯିବା, ଦେଖେଇବା ଆପଣଙ୍କୁ ଭିତର ଦୃଶ୍ୟ। ବାହାରେ ତ ବହୁତ ଲୋକ ଅପେକ୍ଷା କରିଛନ୍ତି ଭିତରକୁ ଆସିବେ। ତ ଆମେ ଚାଲିଲୁ। ଏଇଠି ଏମିତି ଆପଣଙ୍କ ଟିକେଟ୍ ସବୁ ଚେକ୍ ହେଇଯିବ। ତ ସିଧା ଭିତରକୁ।
କେତେ ସିଟ୍ ନମ୍ବର?
ସିଟ୍ ଆମର
ବି।
ବିର ଏଇପଟେ। ଓକେ, ଆଗରେ, ପୁରା ଆଗରେ।
ବି ସେପଟେ।
ହଁ, ଏଇ
ଆଜ୍ଞା।
11, 12।
ଯେତେବେଳେ ଆସେ ଝୁମୁରୁ ଝୁମୁରୁ ବାଜା ବଜେଇ ଆସେ।
ଶୁଭ ବାବୁ।
ଆଉ ଗଲାବେଳେ ଭାରି କଷ୍ଟ ଦିଏ। ବାଟରେ ଆସିଲା ବେଳେ ସେ ଫୁଲବାଲାଟା ଦେଖା ହେଲା ଆଉ ଏ ଗୋଲାପ ଫୁଲକୁ ଦେଇ କହିଲା, ନେଇଯାଆନ୍ତୁ ବାବୁ।
ଶଳା ମରି ମାରି ଏ ଘର ଭିତରେ ଶୋଇ ରହିଛି। ଯେତେ ଉଠେଇଲେ ଜମା ଉଠୁନି, ଯେତେ ହଲେଇଲେ ଜମା ହଲୁନି। ଆକୁ ବାହେଇ ମୋ ଜୀବନଟା ପୁରା ବର୍ବାଦ ହେଇଗଲା।
ମଥାରେ ସିନ୍ଦୁର, ବେକରେ ଫୁଲମାଳ, ହାତରେ ଶଙ୍ଖା, ତାମାନେ ତମେ ବାହାରି ଯାଇଛ ନା କଣ?
ହଁ, ମୋ ବାହାଘର ସରିଯାଇଛି।